ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 29 ଜାନୁଆରୀ 2025, ବୁଧବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଭୁବନେଶ୍ୱର, ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ସମ୍ମିଳନୀ ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି। ସ୍ଥାନୀୟ ଜନତା ମଇଦାନରେ ଆୟୋଜିତ ଏହି ଦୁଇଦିନିଆ ଶିଳ୍ପ ସମ୍ମିଳନୀ ବୁଧବାର ସନ୍ଧ୍ୟାରେ ଶେଷ ହେବ। ଏହାରି ମଧ୍ୟରେ ଷ୍ଟାର୍ଟଅପ୍ ଓଡ଼ିଶା, ସ୍କିଲ୍ଡ ଇନ୍ ଓଡ଼ିଶା ଓ ମହିଳା ଉଦ୍ୟମିତା ଉପରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏହା ବ୍ୟତୀତ ସିଇଓ ରାଉଣ୍ଡ ଟେବୁଲ, ମହିଳା ନେତୃତ୍ୱ ରାଉଣ୍ଡ ଟେବୁଲ ଓ ଏଟିଡସ୍ ରାଉଣ୍ଡ ଟେବୁଲ ଅନୁଷ୍ଠିତ ହେଉଛି। କନକ୍ଲେଭର ପ୍ରଥମ ଦିନରେ ପାଞ୍ଚଟି ଓ ଦ୍ୱିତୀୟ ଦିନରେ 10ଟି ଅଧିବେଶନ ଅନୁଷ୍ଠିତ ହେଉଛି। ପ୍ରଥମ ଦିନ ଅପରାହ୍ନରେ ସୁଦ୍ଧା 54ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହେବ ନେଇ ରାଜ୍ୟ ଶିଳ୍ପ ସଚିବ ହେମନ୍ତ ଶର୍ମା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦ୍ୱିତୀୟ ଖବର, କୋରାପୁଟ। 2021 ମସିହାରେ ଶ୍ରେଷ୍ଠ କର୍ତ୍ତବ୍ୟ ପାଇଁ ରାଜ୍ୟପାଳ ପୁରସ୍କାର ପୁରସ୍କୃତ ହୋଇଛନ୍ତି ଅବସରପ୍ରାପ୍ତ ସବ୍ ଇନ୍ସପେକ୍ଟର ସୁଦର୍ଶନ ଅଧିକାରୀ। ତାଙ୍କୁ ରାଜ୍ୟପାଳଙ୍କ ସଭାଗୃହ ପରିସରରେ ରାଜ୍ୟପାଳ ହରିବାବୁ କାମ୍ଭମପତି ପୁରସ୍କାର ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଡିଜିପି ପୁଲିସ ୱାଇବି ଖୁରାନିଆଙ୍କ ସହ ରାଜ୍ୟର ବହୁ ବରିଷ୍ଠ ପୁଲିସ ଅଧିକାରୀ ଏହି ପୁରସ୍କାର ବିତରଣ ଉତ୍ସବରେ ଭାଗ ନେଇଥିଲେ। ତୃତୀୟ ଖବର, ଭୁବନେଶ୍ୱର। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ ସାମିଲ ହୋଇପାରିନଥିବା ମହିଳା ଆବେଦନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଙ୍ଗଳବାର ସନ୍ଧ୍ୟାରେ ବଡ଼ ଅପଡେଟ୍ ଦେଇଛନ୍ତି। ଏନ୍ପିସିଆଇ ତ୍ରୁଟି ଯୋଗୁଁ ଯୋଜନାରେ ସାମିଲ ହୋଇପାରିନଥିବା ମହିଳାମାନେ ବ୍ୟାଙ୍କକୁ ଯାଇ ସମସ୍ୟା ଦୂର କରନ୍ତୁ ବୋଲି ଶ୍ରୀମତୀ ପରିଡ଼ା କହିଛନ୍ତି। ସେ କହିଛନ୍ତି ଯେ ଏନ୍ପିସିଆଇ ଜନିତ ସମସ୍ୟା ପାଇଁ ଏପର୍ଯ୍ୟନ୍ତ 3,31,000 ହିତାଧିକାରୀ ସୁଭଦ୍ରା ଟଙ୍କା ପାଇପାରିନାହାନ୍ତି। ଚତୁର୍ଥ ଖବର, ଭୁବନେଶ୍ୱର। ମାସକରେ ଦୁଇଥର ଓଡ଼ିଶା ଆସିଲେଣି ମୋଦି। ନୂଆବର୍ଷ 2025ର ପ୍ରଥମ ମାସରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଲଗାତାର ଦୁଇ ଥର ପାଇଁ ଗସ୍ତ କରିଛନ୍ତି। ପ୍ରଥମେ ଜାନୁଆରୀ 8 ଓ ପରେ ଜାନୁଆରୀ 28, ଅର୍ଥାତ୍ ଆଜି ତାରିଖ ଭିତରେ ବ୍ୟବଧାନ ଥିଲା ମାତ୍ର 20 ଦିନ। ନେତାଙ୍କ ପାଇଁ ରାଜ୍ୟ ଗସ୍ତ କିଛି ନୂଆ କଥା ନୁହେଁ। ମାତ୍ର ଦେଶର ଖୁଦ୍ ପ୍ରଧାନମନ୍ତ୍ରୀ ଗୋଟିଏ ରାଜ୍ୟକୁ ଗୋଟିଏ ମାସରେ 20 ଦିନ ଭିତରେ ଦୁଇଥର ଗସ୍ତ କରିବା ଭିନ୍ନ ଏକ ସଂକେତ ଦେଉଛି। ପଞ୍ଚମ ଖବର, ଭୁବନେଶ୍ୱର। ଉତ୍କର୍ଷ ଓଡ଼ିଶା ମଞ୍ଚରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସ୍ୱାଗତ କରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଆଜି ଆମ ପାଇଁ ଗର୍ବ ଓ ଗୌରବର ଦିନ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉତ୍କର୍ଷ ଓଡ଼ିଶାର ଶୁଭାରମ୍ଭ ହେଉଛି। 7 ମାସ ମଧ୍ୟରେ ପାଞ୍ଚ ଥର ଓଡ଼ିଶା ଗସ୍ତ କରିଛନ୍ତି। ଏହା ହିଁ ଆପଣଙ୍କ ଓଡ଼ିଶା ପ୍ରତି ଆପଣଙ୍କ ଭଲ ପାଇବା। ସବୁ ଗସ୍ତରେ ଆପଣ ଓଡ଼ିଶାକୁ କିଛି ନା କିଛି ଉପହାର ଆଣି ଆସିଛନ୍ତି ଏବଂ ଆଜି ତ ଆମ ପାଇଁ ବିଶେଷ ମୁହୂର୍ତ୍ତ। ଆଜି ଯେଉଁ ଉପହାର ଆଣିକି ଆସିଛନ୍ତି, ତାହା ଆମ ରାଜ୍ୟ ଓଡ଼ିଶାର ଦିଶା ବଦଳାଇ ଦେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଷଷ୍ଠ ଖବର, ମୁମ୍ବାଇ। ସୋମବାର ବଡ଼ ଧରଣର ହ୍ରାସ ପରେ ଆଜି ଭାରତୀୟ ବଜାର ଭଲ ସୁଧାର ଦେଖିବାକୁ ମିଳିଛି। ମଙ୍ଗଳବାର ବିଏସ୍ଇ ସେନ୍ସେକ୍ସ 532.24 ପଏଣ୍ଟ ବୃଦ୍ଧି ପାଇ 75,901 ପଏଣ୍ଟରେ ବନ୍ଦ ହୋଇଛି। ସେହିପରି ଏନ୍ଏସ୍ଇ ନିଫ୍ଟି 50 ଇଣ୍ଡେକ୍ସ ମଧ୍ୟ 128 ପଏଣ୍ଟ ପଜିଟିଭରେ ବୃଦ୍ଧି ପାଇ 22,957 ପଏଣ୍ଟରେ ବନ୍ଦ ହୋଇଛି। ସୋମବାର ସେନ୍ସେକ୍ସ 824.29 ପଏଣ୍ଟ ହ୍ରାସ ପାଇ 75,366.17 ପଏଣ୍ଟ ଓ ନିଫ୍ଟି 263.05 ପଏଣ୍ଟ ହ୍ରାସ ପାଇ 22,829.15 ପଏଣ୍ଟରେ ବନ୍ଦ ହୋଇଛି। ସପ୍ତମ ଖବର, ନ୍ୟୁୟର୍କ। ଶସ୍ତା ଏଆଇ ଆଣି ବିଶ୍ୱ ବଡ଼ ଟେକ୍ନୋଲୋଜି କମ୍ପାନୀ ମାଇକ୍ରୋସଫ୍ଟ, ଗୁଗୁଲ, ମେଟା, ଏନଭିଡିଆ ଏବଂ ଓପନ୍ ଏଆଇର ମୁଣ୍ଡ ବ୍ୟଥା ହୋଇଯାଇଛି। ଚାଇନା ଷ୍ଟାର୍ଟଅପ୍ ଡିପସିକର ଦାବିକୁ ନେଇ ପ୍ରଶ୍ନ ଉଠିବା ଆରମ୍ଭ ହୋଇଛି। ଏପରିକି ଡିପସିକ୍ ବିରୋଧରେ ଟେକ୍ନୋଲୋଜି ଠକେଇ ଅଭିଯୋଗ ଆସୁଛି। କମ୍ ଖର୍ଚ୍ଚରେ ଓପନ୍ ସୋର୍ସ ଏଆଇ ଯୋଗାଇ ଦେବା ଏଆଇ କମ୍ୟୁନିଟିରେ ବିବାଦ ପାଲଟିଛି। ଅଷ୍ଟମ ଖବର, ଢାକା। ଗତ ବର୍ଷ ବାଂଲାଦେଶରେ ଶେଖ ହସିନାଙ୍କ ସରକାର ପତନ ପରେ ମହମ୍ମଦ ୟୁନୁସ ମଧ୍ୟବର୍ତ୍ତୀକାଳୀନ ସରକାର ଦାୟିତ୍ୱରେ ଅଛନ୍ତି। ଶେଖ ହସିନା ମଧ୍ୟମବାଦୀ କୋହଳ ଚିନ୍ତାଧାରାର ଥିଲେ। ବର୍ତ୍ତମାନର ସରକାର ଦକ୍ଷିଣପନ୍ଥୀଙ୍କ ଦ୍ୱାରା ପରିଚାଳିତ। ଏହା ସରକାରଙ୍କ କାର୍ଯ୍ୟକାରିତାକୁ ପ୍ରଭାବିତ କରୁଛି, ଯେଉଁଥିପାଇଁ ଅନେକ ବିବାଦ ମଧ୍ୟ ସୃଷ୍ଟି ହେଉଛି। ନବମ ଖବର, ହରପାଲପୁର। ଝାନ୍ସୀରୁ ପ୍ରୟାଗରାଜ ଯାଉଥିବା ଏକ ସ୍ୱତନ୍ତ୍ର ଟ୍ରେନ୍ ଉପରକୁ ଯାତ୍ରୀମାନେ ପଥର ଫିଙ୍ଗିଛନ୍ତି। ହରପାଲପୁର ଷ୍ଟେସନରେ ଆକ୍ରମଣକାରୀମାନେ ଟ୍ରେନ୍ ଉପରେ ପଥର ଫିଙ୍ଗି ଏହାର ଝରକା ଭାଙ୍ଗି ଦେଇଛନ୍ତି।
ଏବଂ ଯାତ୍ରୀମାନେ ଭୟରେ ଚିତ୍କାର କରିଛନ୍ତି। ସେ ସମୟରେ ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଗୋଟିଏ ଭିଡ଼ିଓରେ ଜଣେ ଯାତ୍ରୀ କହୁଥିବା ଶୁଣାଯାଇଛି ଯେ ଗତକାଲି ରାତି ପ୍ରାୟ 8ଟା ବେଳେ ଝାନ୍ସୀ ଷ୍ଟେସନରୁ ପ୍ରୟାଗରାଜ ଅଭିମୁଖେ ଟ୍ରେନ୍ ଛାଡ଼ିଥିଲା। ଟ୍ରେନ୍ଟି ହରପାଲପୁର ପହଞ୍ଚିବା ପରେ ଆକ୍ରମଣର ଶିକାର ହୋଇଥିଲା। ଆକ୍ରମଣକାରୀମାନେ ଟ୍ରେନ୍କୁ କ୍ଷତି ପହଞ୍ଚାଇଥିଲେ ଏବଂ ଟ୍ରେନ୍ ଉପରକୁ ପଥର ଫିଙ୍ଗିଥିଲେ। ସେମାନେ ଯାତ୍ରୀମାନଙ୍କ ଆଘାତ ଦେବାକୁ ଚେଷ୍ଟା କରିଥିଲେ। ସେହି ଟ୍ରେନ୍ରେ ମହିଳା ଓ ଶିଶୁମାନେ ମଧ୍ୟ ଥିଲେ। ଦଶମ ଖବର, ନୂଆଦିଲ୍ଲୀ। ମହାଶକ୍ତି ତାଲିକା 4 ନମ୍ବରରେ ଥିବା ଭାରତ ଲଗାତାର ତା'ର ପ୍ରତିରକ୍ଷା କ୍ଷମତାକୁ ବଢ଼ାଇବାରେ ଲାଗିଛି। ତା'ର ଡିଫେନ୍ସ ସିଷ୍ଟମକୁ ମଜବୁତ କରୁଛି। ଏଥିପାଇଁ ସେନାରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ସାମିଲ କରୁଛି। ସବୁଠୁ ବଡ଼ କଥା ହେଉଛି, ଭାରତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପାଇଁ ଆଉ ଅନ୍ୟ ଉପରେ ନିର୍ଭର ରହୁନାହିଁ। ସ୍ୱଦେଶୀ ଅସ୍ତ୍ରଶସ୍ତ୍ରକୁ ପ୍ରାଧାନ୍ୟ ଦେଉଛି ଭାରତ। ଏହି କ୍ରମରେ ଭାରତ ଏପରି ଏକ ଫାଇଟର ଜେଟ୍ ତିଆରି କରିଛି, ଯାହାକୁ ନେଇ ଶତ୍ରୁ ରାଷ୍ଟ୍ର ପାକିସ୍ତାନ ଓ ଚୀନ ଭୟଭୀତ ହୋଇଉଠିଛନ୍ତି। ଭାରତକୁ ନେଇ ଚୀନ, ପାକିସ୍ତାନ ତ ସବୁବେଳେ ଭୟରେ ରହିଆସିଛନ୍ତି, କିନ୍ତୁ ଏବେ ଆମେରିକାର ବି ଟେନସନ୍ ବଢ଼ିଯାଇଛି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।